ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର, ସମସ୍ତଙ୍କ ପାଇଁ ଖୁସି ଖବର। କାରଣ ଘୋଷଣା ହେଲା ନୂଆ ଯୋଜନା। ଏହି ଯୋଜନାରେ ସମସ୍ତେ ଉଠାଇ ପାରିବେ ଲାଭ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଚାଷୀଠାରୁ ଆରମ୍ଭ କରି ବେରୋଜଗାରଙ୍କ ପାଇଁ କେନ୍ଦ୍ର ସରକାର ଅନେକ ସହାୟତା ପ୍ରଦାନ କରୁଛନ୍ତି। ଅନେକ ଯୋଜନା ଦେଶରେ କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଦେଶବାସୀ ଉପକୃତ ହୋଇପାରୁଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ଏପରି ଯୋଜନା ରହିଛି, ଯେଉଁଥିରେ ଆପଣ ଅଳ୍ପ ନିବେଶ କରି ଲାଭଦାୟକ ବୀମା କଭର କରିପାରିବେ। ସେହି ଯୋଜନା ମଧ୍ୟରୁ ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରାଯାଉଛି। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳର ଏହି ଯୋଜନା ହେଉଛି ଏକ ବର୍ଷର ଦୁର୍ଘଟଣା ସରକାରୀ ବୀମା ଯୋଜନା। ଏହା ଅଧୀନରେ ଦୁର୍ଘଟଣା ଜନିତ କିମ୍ବା ଅକ୍ଷମତା କଭର ମିଳିଥାଏ, କିନ୍ତୁ ବର୍ଷକୁ ବର୍ଷ ଏହାକୁ ରିନ୍ୟୁ କରିବାକୁ ପଡ଼ିଥାଏ। 18ରୁ 70 ବର୍ଷ ବର୍ଗରେ ଆସୁଥିବା ବ୍ୟକ୍ତି, ଯାହାର ବ୍ୟକ୍ତିଗତ କିମ୍ବା ଡାକଘରରେ ଆକାଉଣ୍ଟ ଅଛି, ସେହି ବ୍ୟକ୍ତିମାନେ ଏହି ଯୋଜନା ଅଧୀନରେ ନାମ ଲେଖିବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ଆସନ୍ତୁ ଜାଣିବା ଯୋଜନାର ପ୍ରିମିୟମ୍ କ'ଣ ରହିଛି। ଏହି ଯୋଜନାର ପ୍ରିମିୟମରେ ଦୁର୍ଘଟଣା ହେତୁ ମୃତ୍ୟୁ ହୋଇଥିବ କିମ୍ବା ବିକଳାଙ୍ଗ ହୋଇଥିବେ, ସେଥିପାଇଁ ତାଙ୍କୁ ବାର୍ଷିକ 20 ଟଙ୍କା ପ୍ରିମିୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ମୃତ୍ୟୁ ସହ ବିକଳାଙ୍ଗ କଭର ମିଳିବ। ଏହି ଯୋଜନା ଅଧୀନରେ ନାମାଙ୍କନ ପତ୍ର ଆକାଉଣ୍ଟଧାରୀଙ୍କ ବ୍ୟାଙ୍କର ୱେବସାଇଟ୍ କିମ୍ବା ଡାକଘର post office saving bank account ମାମଲାରେ ଡାକଘରକୁ ଯାଇ ଆବେଦନ କରିପାରିବେ। ତେବେ ଏହି ଯୋଜନା ମାଧ୍ୟମରେ ପ୍ରିମିୟମ୍ ଆକାଉଣ୍ଟଧାରୀଙ୍କ 1 ଲକ୍ଷ ଟଙ୍କା ଆଦେଶ ଉପରେ ଆଧାର କରି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତିବର୍ଷ ଅଟୋ ଡେବିଟ୍ କରାଯାଇଥାଏ।